ଷ୍ଟେସନ। ମାତ୍ର 9 କିଲୋମିଟରରେ ସରିଯାଏ ଯାତ୍ରା। ଟ୍ରେନରେ ରହିଛି କେବଳ ତିନିଟି ବଗି। ଭାରତୀୟ ରେଳ ଲୋକଙ୍କୁ ଅନେକ ସୁବିଧା ଓ ସହଜ ଯାତ୍ରା ପ୍ରଦାନ କରିଥାଏ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକେ ରେଳଯାତ୍ରା ଉପରେ ନିର୍ଭର କରନ୍ତି। ରେଳକୁ ନେଇ ଭାରତରେ ଅନେକ ରୋଚକ କାହାଣୀ ରହିଛି। ଲୋକମାନେ ପ୍ରତ୍ୟେକ ଦିନ ନିଜର ବିଭିନ୍ନ କାମ ପାଇଁ ରେଳ ଯାତ୍ରା କରିଥାନ୍ତି। ଟ୍ରେନରେ ଯାତ୍ରା କରିବାର ଅଲଗା ମଜା ରହିଥାଏ। ଦୂର ଜାଗା ହେଉ ଅବା ପାଖ ଜାଗା, ସବୁଠି ଯାତ୍ରା କରିବା ପାଇଁ ଆମେ ଅଧିକାଂଶ ସମୟରେ ରେଳ ଯାତ୍ରା ଉପରେ ନିର୍ଭର କରୁ। କିନ୍ତୁ ଆପଣ ଜାଣନ୍ତି କି, ଆମ ଦେଶରେ ଏପରି ଏକ ଜାଗା ରହିଛି ଯେଉଁଠି ସବୁଠୁ ଛୋଟ ରେଳ ଯାତାୟାତ କରେ, ଯାହାକୁ ଦେଶର ଛୋଟ ଟ୍ରେନ୍ ଭାବରେ ମଧ୍ୟ ଉପାଧି ମିଳିଛି। ଏହି ରେଳ ମହାରାଷ୍ଟ୍ର ନାଗପୁର ମଧ୍ୟରେ ଯାତାୟାତ କରେ। ଏଭଳି ଟ୍ରେନ୍ରେ ରହିଛି କେବଳ ତିନିଟି ବଗି, ଯାହାକୁ ଦେଖିଲେ ଆପଣ ଚକିତ ହୋଇଯିବେ। ରେଳ ଧାରଣାରେ ଛିଡ଼ା ହେଲେ ଟ୍ରେନ୍ଟି ଗୋଟିଏ ବଗି ରହିବା ଭଳି ଜଣାଯାଏ। ଏହା ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ଯାତାୟାତ କରିଥାଏ। ଏହା ପ୍ରତିଦିନ କୋଚି ଟର୍ମିନାସ୍ ଏବଂ ଏର୍ନାକୁଲମ ଠାରୁ ଯାତାୟାତ କରେ। ସବୁଠାରୁ ଶସ୍ତା ରେଳଯାତ୍ରା ହେଉଛି ଏହି ଟ୍ରେନ୍ରେ ଯାତ୍ରା କରିବା। ଏହି ଟ୍ରେନ୍ର ରୁଟ୍ ହେଉଛି କେବଳ 9 କିଲୋମିଟର। ଏଥିରେ ଯାତ୍ରା କରିବାକୁ ମାତ୍ର 40 ମିନିଟ୍ ସମୟ ଲାଗିଥାଏ। ଏହି ଟ୍ରେନ୍ରେ ସବୁ ବର୍ଗର ଲୋକମାନେ ଯାତ୍ରା କରିପାରିବେ। ଏହା ଦେଶର ସବୁଠାରୁ ଛୋଟ ରେଳ। ଏହି ଟ୍ରେନ୍ଟି ଯାତାୟାତ କରିବା ବେଳେ କେବଳ ଗୋଟିଏ ଷ୍ଟେସନରେ ବ୍ରେକ୍ ନେଇଥାଏ। ଯଦି ଆମେ ଦେଖିବା, ତେବେ ଏହି ଟ୍ରେନ୍ରେ 300 ଯାତ୍ରୀ ଯିବା ଆସିବା କରିବା ପାଇଁ ସୁବିଧା ରହିଛି। କିଛି ଲୋକ ଟ୍ରେନ୍ର ଆକର୍ଷଣ ଦେଖି ଏହି ଛୋଟ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଏହି ଟ୍ରେନ୍ରେ 3 କିଲୋମିଟର ଯାତ୍ରା କରିବା ପାଇଁ ଟ୍ରେନ୍ର ଟିକେଟର ମୂଲ୍ୟ ଦର ମଧ୍ୟ ଅଧିକ ରହିଥାଏ। ଟ୍ରେନ୍ରେ କେବଳ ମହିଳା କର୍ମଚାରୀମାନେ କାମ କରିଥାନ୍ତି। ସେଥିରେ ମୋଟ 22 ମହିଳା କାମ କରିଥାନ୍ତି। ସେଥିରେ ରହିଥାନ୍ତି ଷ୍ଟେସନ ମାଷ୍ଟରଙ୍କ ସମେତ ମହିଳା ସଫେଇ କର୍ମଚାରୀ ଏବଂ ଟ୍ରେନ୍ରେ ସେଥିରେ ମୋଟ 22 ଜଣ ମହିଳା କାମ କରିଥାନ୍ତି। ସେଥିରେ ରହିଥାନ୍ତି ଷ୍ଟେସନ ମାଷ୍ଟରଙ୍କ ସମେତ ମହିଳା ସଫେଇ କର୍ମଚାରୀ। ଏହି ଟ୍ରେନ୍ଟି ମୁଖ୍ୟ ଭାବେ ନାଗପୁର, ମଧ୍ୟ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦେଇ ପ୍ରତିଦିନ ଯାତାୟାତ କରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।